Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 9th Odia, ଯାହାକି ସବଜେକ୍ଟିଭର କିଛି ବଛା ବଛା ଆପଣଙ୍କ ସରଳାର୍ଥ ଓ ଦୀର୍ଘ ଉତ୍ତର ମୂଳକ। ଦେଖନ୍ତୁ ପିଲା, ପ୍ରଥମେ ଜାଣିବା ଯେ ଆକ୍ଚୁଆଲି ଆମ ପାଖରେ କେଉଁ କେଉଁ ବିଷୟ ଗୁଡ଼ିକ ନିଶ୍ଚିତ ଭାବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି ପିଲେ, ପ୍ରଥମେ ଦେଖିବା ଆମେ କେଉଁ କେଉଁ ବିଷୟଟିକୁ ଆଗେ ଆସିବ। ପ୍ରଥମେ ପଢ଼ିବା ନା ଆପଣଙ୍କ ନମ୍ବର 4, ଯାହାକି ପଦ୍ୟର ଗପ ମଣିଷ ଭାଇ ଆସିବ, ଆପଣଙ୍କ ଗପ ପ୍ରଣୟ ଆସିବ, ପାଇକବଧୂ ଉଦ୍ବୋଧନ, ମାଟିର ମଣିଷ। ଓକେ, ଇଏ ଥିଲା ପଦ୍ୟ। ତ ଗଦ୍ୟ ମଧ୍ୟ ଚାରିଟି ବିଷୟକୁ ନିଆଯାଇଛି। ପ୍ରଥମ ଅଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଜ୍ଞାନ, ଓଡ଼ିଆ ସାହିତ୍ୟକତା। ଠିକ୍ ଅଛି ପିଲେ। ଦେନ୍ ଆପଣ ଗଳ୍ପ, ଗଳ୍ପରେ କ'ଣ ରହିବ ଆପଣଙ୍କର? ଲକ୍ଷ୍ମୀର ଅଭିସାର, ଲକ୍ଷ୍ମୀର ଅଭିସାର ରହିବ। ଠିକ୍ ଅଛି। ଦେନ୍ ଆପଣଙ୍କର ରହିବ ଯାହାକି ଏକାଙ୍କିକାର ରହିବ କ'ଣ ନା ଦୂର ପାହାଡ଼। କ'ଣ ରହିବ ଆପଣଙ୍କର ନା ଦୂର ପାହାଡ଼। ଠିକ୍ ଅଛି ପିଲେ, ଇଏ ତ ଥିଲା ଆପଣଙ୍କ ବିଷୟ, ଆମେ ଜାଣିଗଲେ। ଏବେ ଦେଖିବା କେଉଁ କେଉଁ ବିଷୟରେ କ'ଣ କ'ଣ ଆପଣଙ୍କ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ କ'ଣ ନା ଇଏ ହେଉଛି ଆପଣଙ୍କର ମଣିଷ ଭାଇ। କ'ଣ ଅଛି ଆପଣଙ୍କର ମଣିଷ ଭାଇର? ଆମେ ଦେଖିବା କେଉଁ କେଉଁ ଗୁଡ଼ିକ ଯାହାକି ଅଧିକ ଇମ୍ପୋର୍ଟାଣ୍ଟ ରହୁଛି ସରଳାର୍ଥ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ ପିଲେ, ଯଦି ଆପଣ ଏଠି ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୂତ୍ର ଧାତ୍ରୀ, ନୁହେଁ ସୁନ୍ଦର ସଂସାର। ଦେଖନ୍ତୁ, ଏଇଟାକୁ ଆମେ ନିହାତି ଅଧିକ ଇମ୍ପୋର୍ଟାଣ୍ଟ ନେବା। ଆଉ ଗୋଟେ ନେଇପାରିବା କ'ଣ ନା ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଏଇ ଯେଉଁ ମଣିଷ ଭାଇର ଦୁଇଟି ଆମେ ସରଳାର୍ଥକୁ ଅଧିକ ଇମ୍ପୋର୍ଟାନ୍ସ ରଖିବା। ତ ଦୀର୍ଘୋତ୍ତର କ'ଣ ରହିବ ନା ଯେଉଁ 38 ନମ୍ବର ଦେଖ ଅଛି, କବି ଜଣେ ମାନବବାଦୀ, ଏ ଯୁକ୍ତିର ଯଥାର୍ଥ ମଣିଷ ଭାଇ କବିତାର ଅବଲମ୍ବନ ପ୍ରତିପାଦନ କର। ଏଇଟା ରହିବ ଆପଣଙ୍କ। ନେକ୍ସଟ ରହିବ 39, ଯାହାକି ରହିଛି ଅମୃତର ସନ୍ତାନ ମଣିଷ କିପରି ତା ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି। ଏଇ ଆପଣଙ୍କ ମଣିଷ ଭାଇରୁ ଆମେ ଏଇ ସରଳାର୍ଥ ଦୁଇଟି ଏବଂ ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ଆମେ କ'ଣ ନା ଟିକେ ଭଲକି ପିଲାମାନେ ପଢ଼ି ଦେବ। ଠିକ୍ ଅଛି ପିଲେ। ଦେନ୍ ଆପଣ ଯିବା ନେକ୍ସଟ ବିଷୟ ଯିବା ଆମେ। ଆପଣଙ୍କର ଦେଖନ୍ତୁ ଅଛି ଏଠି କ'ଣ ନା ମହାବୀର ମହାପ୍ରଣୟ ରଚନା, ମାନେ ଆପଣଙ୍କ ଯେ କହିବେ ନା ଗପ ପୁରାଣ। ଓକେ, ତ ଗପ ପୁରାଣ କ'ଣ ଯିବା ଆପଣଙ୍କର ଏଠି ଲେଖା ଦେଖ, ମହାବୀର ମହାପ୍ରଣାୟ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ ତା କରେ ପତାକା ଯାଇଛି ନଇଁ। ଦେଖି 31ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆସିବ, 33ଟା ଆସିବ ଆପଣଙ୍କର, ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରେ ଥରେ ସମ୍ମାନ, କର ଥରେ ସମ୍ମାନ। ଏହା ନିଶ୍ଚିତ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ ପିଲେ, ତ ଦେଖନ୍ତୁ ତାପରେ କ'ଣ ରହିବ ଆପଣଙ୍କର ଯେ କି ମରଣ ଜାଣେ ହେ କେଢ଼େ ପ୍ରିୟ ଥିଲେ ଆମର କର୍ମ ବୀର। ଏ ଯେଉଁ 35ଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ତା ସହିତ ତୁମେ ନମ୍ବର ଆପଣଙ୍କର ଯେଉଁ ଦୀର୍ଘ ଉତ୍ତରମୂଳକରେ ଏଇ ଯେଉଁ ଆପଣଙ୍କର ବିଷୟଟି ଅଛି ଗପ ପୁରାଣର, ତ କେଇଟା ହେବ ନା ଯେଉଁ ଲେଖାଇନି ଦେଖ, ଏ ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥ ପ୍ରତିପାଦନ କର। ଏଇ 37ଟି ଆପଣଙ୍କର ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲେ। ତା ସହିତ ଆମେ ଦେଖିବା ନେକ୍ସଟ ବିଷୟ କ'ଣ ଅଛି। ତ ନେକ୍ସଟ ବିଷୟ ଆମେ ନେଇ ଆସିବା ଯାହାକି ପାଇକ ବଧୂର ଉଦ୍ବୋଧନ, ପାଇକ ବଧୂର ଉଦ୍ବୋଧନ। ଠିକ୍ ଅଛି ପିଲେ, ଏଇ ପାଇକ ଉଦ୍ବୋଧନ କ'ଣ ବିଷୟଟି ରହିବ, ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଏ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରେ, ଏଇ ଶ୍ମଶାନ ପରେ ଏଇଟା ଅଛି ଆପଣଙ୍କର 28ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ 31ଟା ରଖିବା, ଯାହାକି 31ଟା କ'ଣ ରହିବ ଆପଣଙ୍କର? ଦେଖନ୍ତୁ ପିଲେ, 31ଟା ଅଛି, ତୋରଣ ବକ୍ଷୀରେ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମ ଭୂଇଁରେ ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଏ ଯେଉଁ ଆପଣ 31ଟେ ଅଛି, ତାହା ନିଶ୍ଚିତ ଆପଣଙ୍କ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲେ। ତା ସହିତ ଆମେ ଆପଣଙ୍କର ଯାହାକି ଯେଉଁ ଦୀର୍ଘ ଉତ୍ତୋଳନ ରହୁଛି ଆପଣଙ୍କର, ଯେଉଁ ରହୁଛି ଆପଣଙ୍କର ନାରୀ ଯୁଗେ ଯୁଗେ ପ୍ରେରଣା ଦାୟିନୀ ଉକ୍ତ ଯେଉଁ କହିବା ଆପଣଙ୍କର ଯେଉଁ ନାରୀ ଯୁଗେ ଯୁଗେ ପ୍ରେରଣା ଦାୟିନୀ ଉକ୍ତିଟି ପଠିତ କବିତା ଅନୁସାରେ ପ୍ରତିପାଦନ କର ବା ପ୍ରମାଣ କର। 34 ରହିବ ଆପଣଙ୍କର। ଆଉ ଗୋଟେ ରହିବ ପାଇକ ବଧୂର ଉଦ୍ବୋଧନ କବିତାରେ ନାମକରଣ ଯଥାର୍ଥ ପ୍ରତିପାଦନ କର। ଏ 35 ମଧ୍ୟ ରହିବ ଆପଣଙ୍କ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ ଆପଣଙ୍କର ନେକ୍ସଟ ପରବର୍ତ୍ତୀ ବିଷୟଟି ରହିବ ଯାହାକି ମାଟିର ମଣିଷ, ମାଟିର ମଣିଷ। ଠିକ୍ ଅଛି ପିଲେ। ତ ମାଟିର ମଣିଷଟି କ'ଣ ରହିବ ଆପଣଙ୍କର? ଏ ଯେଉଁ ଲେଖା ହେଇନି କି ଦେଖ, ବିପୁଳ ଏହାର ସ୍ତନ ଦାନରେ, ବିପୁଳ ଏହାର ସ୍ନେହେ, ପୃଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ତାକି 31ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଏଇଟା ରହିବ ଆପଣଙ୍କର, ଯନ୍ତ୍ର ତଳେ ତୋ ପରାଣ ନାହିଁରେ, ମରଣର ତହିଁ ଘର, ଦିନ ରାତି ତହିଁ ଚିତାଇ କୁହୁଳି ହେଉଅଛି ଉତ୍ଥଳ।
34, ଏହା ନିଶ୍ଚିତ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତା ସହିତ ଆଉ ଦୀର୍ଘ ଉତ୍ତର ରଖିପାରିବେ ଆପଣଙ୍କର 35 ନମ୍ବର, ଯାହାକି ମାଟିର ମଣିଷ କବିତାର ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ତା ସହିତ ଆପଣ ରହିବ ଯାହାକି ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ତା ନିଶ୍ଚିତ ଆପଣଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲେ। ଦେନ୍ ଆପଣଙ୍କ ଯିବା ଯାହାକି ପରବର୍ତ୍ତୀ ବିଷୟକୁ ଯିବା, ଯାହାକି ରହିବ ଆପଣଙ୍କର ପ୍ରକୃତ ବନ୍ଧୁ। କ'ଣ ରହିବ? ପ୍ରକୃତ ବନ୍ଧୁ। ପ୍ରକୃତ ଦୀର୍ଘ ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁ ଦେଖ ଲେଖାଯାଇଛି, 7 ରହିବ ଆପଣଙ୍କର, ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ସେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଯାହାକି 18 ନମ୍ବର ରହିବ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆପଣ ଏଇଟା ମଧ୍ୟ ରହିପାରିବ ପରୀକ୍ଷା। ଦେଖନ୍ତୁ, ଆଜି ଯେ ବନ୍ଧୁମାନେ ବନ୍ଧୁତା ସନେ, କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗିର ନାଟ ଲାଗିଥିବ, ତୁମେ ଆମେ ବଳ ବଳ କହି ଚାହିଁ ଜଳକା ବନି ଚାହିଁଥିବା। ଏଇ 20 ନମ୍ବର ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହ ଦୀର୍ଘ ଉତ୍ତରମୂଳକ ରହିବ ଆପଣଙ୍କର 23 ନମ୍ବର, ଯାହାକି ରହିଛି, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ଏହି ଉକ୍ତିଟି ଯଥାର୍ଥ ପ୍ରତିପାଦନ କର। ଆଉ ଗୋଟେ ରହିବ ଯେଉଁ ଅଛି 22 ନମ୍ବର, ଯାହାକି ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ କବିତା ବା ଅବଲମ୍ବନ ଆଲୋଚନା କର। ଏଇଟା ମଧ୍ୟ ଆପଣଙ୍କର ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲେ। ତା ସହିତ ପରବର୍ତ୍ତୀ ବିଷୟଟି ରହିବ, ଯାହାକି ଆମେ କହିବା ଆପଣଙ୍କର ସମୂହ ଦୃଷ୍ଟି। ସମୂହ ଲେଖା ଦେଖ, ସ୍ୱାର୍ଥ ଅଛି କ'ଣ ଦେଖନ୍ତୁ ଏଠି ଯେ ଏକ ଲେଖାଯାଇଛି, ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ ଆପଣଙ୍କର ରହିବ, ଆଦର୍ଶକୁ ନିର୍ମଳ କରେ, ଆକ୍ରମଣ କରେ ପ୍ରତାରଣା। ଏ ଯେଉଁ 27, ଏହା ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଦୀର୍ଘ ଉତ୍ତର କ'ଣ ରହିବ ଦେଖନ୍ତୁ, ଗାନ୍ଧିଜୀ ନ୍ୟାସୀ ତତ୍ତ୍ୱ କ'ଣ, ଏହା ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଏ, 29 ନମ୍ବର। ତା ସହିତ ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକର ଆଭିମୁଖ୍ୟ ପ୍ରତିପାଦନ କର। ଏଇ 31ଟା ମଧ୍ୟ ରହିବ ଆପଣଙ୍କର ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲେ। ନେକ୍ସଟ ରହିବ ଆପଣଙ୍କର ଯାହାକି ପରବର୍ତ୍ତୀ ବିଷୟଟି ରହୁଛି, ଯାହା ଆମେ କହିବା ଶକ୍ତି ଓ ଜ୍ଞାନ। ଶକ୍ତି ଓ ଜ୍ଞାନରେ କ'ଣ ଅଛି ଦେଖନ୍ତୁ, ଯେଉଁ ଲେଖା ହେଇନି କି ବଳହୀନ ଦ୍ୱାରା ଆପଣ ଏ ଆତ୍ମା ପ୍ରାପ୍ୟ ନୁହେଁ, ଯାହାକି 24 ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତି ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। 22 ଏ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ପିଲା, ମୁଁ ଯେଉଁଗୁଡ଼ିକ କହୁଛି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଓ ସେଇଗୁଡ଼ିକୁ ପଢ଼ିବା ପାଇଁ ଆଉ ଥରେ ରିଡ଼ିଂ ମାରିଦିଅନ୍ତୁ, କାହିଁକିନା ଆସନ୍ତାକାଲି ଆପଣ ନିଶ୍ଚିତ ଭାବେ ଓଡ଼ିଆ କୋଶ୍ଚେନ୍ ପାଇବେ। ତ ଏଇ ପ୍ରକାର ଅଧିକ ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ତ କହୁନି ଏଇଟା ନିଶ୍ଚିତ ପଡ଼ିବ, କିନ୍ତୁ ଏହା ଅଧିକ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଗୁଡ଼ିକ ହେଉଛି ଆପଣଙ୍କର ସିଲେକ୍ସନ୍ କୋଶ୍ଚେନ୍। ଠିକ୍ ଅଛି। ପରବର୍ତ୍ତୀ ରହିବ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଏ ଲେଖା 28 ନମ୍ବର, ଯାହାକି ବିଶ୍ୱାମିତ୍ର ବଶିଷ୍ଠଙ୍କ ଉପାଖ୍ୟାନରେ ଆମେ କ'ଣ ଶିକ୍ଷା ମିଳିଥାଏ? ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱରେ ଭାରତ ସ୍ଥାନ ନିରୂପଣ କର। ଏହା ରହିବ ଆପଣଙ୍କ ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲେ। ଦେନ୍ ପରବର୍ତ୍ତୀ ବିଷୟ ଆମେ ଯିବା, ଯାହାକି ଆମେ ରଖିବା ଆପଣଙ୍କର ସ୍ୱାର୍ଥ ରଖିବା, ସ୍ୱାର୍ଥ ତ ନାହିଁ, ଦୀର୍ଘ ଉତ୍ତରମୂଳକ, ଯାହାକି ଓଡ଼ିଆ ସାହିତ୍ୟ କଥା। ତ ଏଠି ଲେଖାଇ ଦେଖନ୍ତୁ, କବି ଉପେନ୍ଦ୍ର ଭଞ୍ଜଙ୍କର ଯାହାକି ଆମେ କହିବା ତାଙ୍କର ଯେଉଁ ବିସ୍ତୃତ ଯାହାକି କାବ୍ୟ କୃତିର ପରିଚୟ ଦିଅ। ତା ସହିତ କବି ଓଡ଼ିଆ ସନ୍ଥ କବିଙ୍କର ପରିଚୟ ପ୍ରଦାନ କର। ଆପଣଙ୍କ ସାରଳା ଦାସ ଆଦିକବି କହିବାର ଯଥାର୍ଥ ପ୍ରତିପାଦନ କର। ଏଗୁଡ଼ିକ ରହିବ ଆପଣ ଅଧିକ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ମୋ ସହିତ ଲାଗି ରହିବା ପାଇଁ ମୋ ଚ୍ୟାନେଲ୍ ପ୍ରଫେସର BS ଓଡ଼ିଶାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଏଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.